ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହା ଉପାୟରେ ଆମେ ଜାଣିବା ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ କ'ଣ ଆସେ ବାସ୍ତୁ ସମସ୍ୟା। ଦକ୍ଷିଣ ପଶ୍ଚିମର ଅଧିପତି ହେଉଛନ୍ତି ଯମ ଏବଂ ରାହୁ। ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ କୋଣ କୁହାଯାଏ। ଯଦି ଏଇ କୋଣ ବୃଦ୍ଧି ହେଲା, ତେବେ ଆକସ୍ମିକ ଦୁର୍ଘଟଣା ଗୃହକର୍ତ୍ତା କିମ୍ବା କର୍ତ୍ତୀଙ୍କର ହୋଇଥାଏ। ଯଦି ସେଇ କୋଣରେ ପାଇଖାନା ରହିଗଲା, ତେବେ ପ୍ରୋଷ୍ଟେଟ୍, କିଡ଼ନୀରେ, ଲିଭରରେ ପ୍ରୋବ୍ଲେମ୍ ଦେଖାଦେଇଥାଏ। ପେଟ ଜନିତ ଯାବତୀୟ ସମସ୍ୟା ମଧ୍ୟ ଦେଖାଯାଇଥାଏ ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ। ଯଦି ପାଇଖାନା ରହେ ମଧ୍ୟ ସେଇଭଳି ସମସ୍ୟା ଦେଖାଦେଇଥାଏ। ରୋଗ ଘରୁ ଛାଡ଼ିକିରି ଯାଇନଥାଏ, ଯମ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିଥାଏ। ତେଣୁ କେବେ ହେଲେ ଦକ୍ଷିଣ ପଶ୍ଚିମକୁ ବୃଦ୍ଧି କରିବେ ନାହିଁ। ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ କିମ୍ବା ଦକ୍ଷିଣ ପଶ୍ଚିମ ବୃଦ୍ଧି କରିକିରି ଦ୍ୱାର କଲେ କେସ୍ କଚେରୀ ମାମଲାରେ ଆପଣ ଛନ୍ଦି ହେବେ। ଏଣୁ ଦକ୍ଷିଣ ପଶ୍ଚିମ କେବେ ବୃଦ୍ଧି କରନ୍ତୁ ନାହିଁ। ଯଦି ଅଜାଣତରେ ବୃଦ୍ଧି ହେଇଯାଇଛି କିମ୍ବା ପାଇଖାନା ହେଇଯାଇଛି, ଯଦି ପାଇଖାନା ହେଇଛି, ବୈଜ୍ଞାନିକ ପଦ୍ଧତିରେ ଆଣ୍ଟି କ୍ୟାନ୍ସର, ଆଣ୍ଟିବ୍ୟାକ୍ଟେରିଆ ଟ୍ରିଟମେଣ୍ଟ କରନ୍ତୁ। ତା ସହିତ ପାଇଖାନାକୁ ସଫା ସୁତୁରା ରଖନ୍ତୁ, ଶୁଖିଲା ରଖନ୍ତୁ। ନୈଋତ୍ୟ କୋଣରେ କେବେ ହେଲେ ପାଣି ପଡ଼ିବା କଥା ନୁହେଁ। ପାଣି ପଡ଼ିଲେ ସମସ୍ୟା ଆସିବ ହିଁ ଆସିବ। ନୈଋତ୍ୟ କୋଣକୁ କେବେ ବୃଦ୍ଧି କରିବେନି। ସମାନ ନୈଋତ୍ୟ କୋଣ, ନୈଋତ୍ୟ କୋଣର ସ୍ଥାନର ଅଧିପତି ହେଉଛନ୍ତି ଯମରାହୁ ଏବଂ ଗୃହକର୍ତ୍ତାଙ୍କର ଶୟନ କକ୍ଷ, ଧନ ରଖିବାର ମଧ୍ୟ ସ୍ଥାନ। ତେଣୁ ଦକ୍ଷିଣ ପଶ୍ଚିମର ରଙ୍ଗ ହଳଦିଆ ହେବା ମଧ୍ୟ ଉଚିତ। ତେବେ ଯାଇକି ଆପଣ ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଦକ୍ଷିଣ ପଶ୍ଚିମରେ କଳଙ୍କିଯୁକ୍ତ ଲୁହା, ଭଙ୍ଗାରୁଜା ପଦାର୍ଥ, ଅଳିଆ ଆବର୍ଜନା କେବେ ରଖିବେନି। ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।